ପୂର୍ବ 3 ବର୍ଷର ପରୀକ୍ଷା ମାର୍କ ଆଧାରରେ ସ୍ଥିର ହେବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ରେଜଲ୍ଟ। ସିବିଏସ୍ଇ କ୍ଷେତ୍ରରେ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାର ମାର୍କ ଆଧାରରେ ସ୍ଥିର ହେବ ଦ୍ୱାଦଶ ବୋର୍ଡ ରେଜଲ୍ଟ। ସୁପ୍ରିମକୋର୍ଟ ଦାଖଲ ହୋଇଥିବା ସତ୍ୟପାଠ ଆଧାରରେ ହିଁ ରେଜଲ୍ଟ ଘୋଷଣା ହେବ ବୋଲି କହିଛନ୍ତି ବୋର୍ଡ। ସିବିଏସ୍ଇ କ୍ଷେତ୍ରରେ ଦଶମ ବୋର୍ଡ ରେଜଲ୍ଟ ଏକାଦଶ ବାର୍ଷିକ ପରୀକ୍ଷା ରେଜଲ୍ଟକୁ ଆଧାର କରାଯାଇଛି। ଦ୍ୱାଦଶ ଶ୍ରେଣୀରେ ହୋଇଥିବା ପ୍ରି ବୋର୍ଡ ଇଣ୍ଟରନାଲ ଏବଂ ୟୁନିଟ୍ ଟେଷ୍ଟ ମାର୍କକୁ ହିସାବକୁ ନିଆଯିବ। ଦଶମ ଏକାଦଶ ମାର୍କ କ୍ଷେତ୍ରରେ ପାଞ୍ଚଟି ବିଷୟରେ ଯେଉଁ ତିନୋଟିରେ ପିଲାଙ୍କ ଭଲ ମାର୍କ ଥିବ, ସେହି ବିଷୟଗୁଡ଼ିକରେ ମିଳିଥିବା ମାର୍କ ହାରାହାରିକୁ ବିଚାରକୁ ନିଆଯିବ। ଦଶମ ଏକାଦଶ ମାର୍କକୁ ଦ୍ୱାଦଶ ବୋର୍ଡ ରେଜଲ୍ଟରେ 30-30% ଗୁରୁତ୍ୱ ଦିଆଯିବ। ବାକି 40% ମାର୍କ ଗୁରୁତ୍ୱ ବହନ କରିବ ଦ୍ୱାଦଶ ଶ୍ରେଣୀରେ ହୋଇଥିବା ସମସ୍ତ ପ୍ରି ବୋର୍ଡ ପରୀକ୍ଷାରେ। ପ୍ରାକ୍ଟିକାଲ 100 ମାର୍କକୁ ସ୍କୁଲ କର୍ତ୍ତୃପକ୍ଷ ହିଁ ପିଲାଙ୍କୁ ଦେବେ ନମ୍ବର। ପିଲାଙ୍କ ମାର୍କ ସ୍ଥିର କରିବାକୁ ପ୍ରତି ସ୍କୁଲ ହେବ ରେଜଲ୍ଟ କମିଟି। ଏ ପାଞ୍ଚଜଣିଆ କମିଟି ମୁଖ୍ୟ ରହିବେ ସ୍କୁଲର ପ୍ରିନ୍ସିପାଲ। ଅନ୍ୟ ଚାରିଜଣ ସଦସ୍ୟ ହେବେ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଉଥିବା ବରିଷ୍ଠ ଶିକ୍ଷକ। ଦୁଇ ଜଣ ସେହି ସ୍କୁଲର, ଦୁଇ ଜଣ ଅନ୍ୟ ଏକ୍ସଟର୍ନାଲ ହିସାବରେ ପାଖ ସ୍କୁଲରୁ ଆସିବେ। ରେଜଲ୍ଟକୁ ହିସାବ ସହ କମ୍ପ୍ୟୁଟରରେ ଅପଲୋଡ ପାଇଁ ସ୍କୁଲ କମିଟି ଜଣେ IT ବିଶେଷଜ୍ଞଙ୍କୁ ନେଇପାରିବ। ସ୍କୁଲ କର୍ତ୍ତୃପକ୍ଷ ନିଜ ପିଲାଙ୍କୁ ଅଧିକ ମାର୍କ ଦେବା ନେଇ ସମ୍ଭାବନା ରହୁଥିବା ବେଳେ ସେଥିରେ ଚେକ୍ ଦେବାକୁ ସ୍ୱତନ୍ତ୍ର ଆଇନ ଧାର୍ଯ୍ୟ କରାଯାଇଛି। ଯଦି କୌଣସି ପିଲା ଫେଲ୍ ହୋଇଯାଇଥାନ୍ତି କିମ୍ବା ମାର୍କରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ତେବେ ସେମାନେ ପରେ ପରୀକ୍ଷା ଦେଇପାରିବେ। ସେମାନଙ୍କୁ ଏସେନ୍ସିଆଲ, ରିପିଟ୍ ବା କମ୍ପାର୍ଟମେଣ୍ଟ ଶ୍ରେଣୀଭୁକ୍ତ କରାଯିବ। ଜୁଲାଇ 31 ତାରିଖ ସୁଦ୍ଧା ବାହାରିବ ରେଜଲ୍ଟ। ସେପଟେ ଆଇସିଏସ୍ଇ କ୍ଷେତ୍ରରେ ଗଲା 6 ବର୍ଷ ରେଜଲ୍ଟକୁ ନେଇ ହିସାବ କରାଯିବ। ଆଜି ବାହାରିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏନେଇ ଆଜି ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ଚୂଡ଼ାନ୍ତ ବୈଠକ ହେବ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଉପାଧ୍ୟକ୍ଷଙ୍କ ସହିତ ଭର୍ଚୁଆଲ ମୋଡରେ ବୈଠକ ହେବ। ଏଥିରେ ଚଳିତ ଶିକ୍ଷାବର୍ଷ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗତ 12 ତାରିଖରେ ହୋଇଥିବା ପ୍ରାଥମିକ ବୈଠକରେ ପରୀକ୍ଷା ନେଇ ପିଲାମାନେ ପ୍ରସ୍ତୁତ ରହିବାକୁ ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ କହିଥିଲେ। ତେବେ ଏଥିଲାଗି କୁଳପତିମାନେ 7 ଦିନ ସମୟ ମାଗିଥିଲେ। ବିଶ୍ୱବିଦ୍ୟାଳୟ ଦ୍ୱାରା ଅନୁବନ୍ଧିତ ମହାବିଦ୍ୟାଳୟ ଅଧ୍ୟକ୍ଷ, ଅଧ୍ୟାପକ, ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରି ଆଜି ବୈଠକରେ କୁଳପତି ଉପସ୍ଥାପନ କରିବେ। ତେଣୁ ଆଜିର ବୈଠକରେ ପରୀକ୍ଷା ଓ ପାଠପଢ଼ା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବାର ସମ୍ଭାବନା ରହିଛି। ରାଜ୍ୟର ଆର୍ଥିକ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳ ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଏନ୍ଆର୍ଜିଏସ୍ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନା ଅନ୍ତର୍ଭୁକ୍ତ 17,83,000 ଭୂମିହୀନ ଚାଷୀଙ୍କୁ ପ୍ରତି ପରିବାର ପିଛା 1000 ଟଙ୍କା ଦିଆଯିବ। ମୁକ୍ତ ଯୋଜନାରେ 114ଟି ପୌର ସଂସ୍ଥାର ଗରିବ ଲୋକଙ୍କୁ ଏ ବର୍ଷ ଡିସେମ୍ବର ଯାଏଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ସେହିପରି ଏନ୍ଆର୍ଜିଏସ୍ ଯୋଜନାରେ ଶ୍ରମିକକୁ ଦୈନିକ ମଜୁରୀ ଛଡ଼ା ପ୍ରତିଦିନ ଅଧିକ 50 ଟଙ୍କା ଦିଆଯିବ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଜୁଲାଇରୁ ନଭେମ୍ବର 21 ଯାଏଁ 5 କେଜି ଲେଖାଏଁ ଚାଉଳ ପ୍ରଦାନ କରାଯିବ। ରାଜ୍ୟରେ ଥିବା 13ଟି ଆଦିମ ଜନଜାତିଙ୍କ ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ଦିଆଯିବା ସହାୟତା। ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରାଯିବ। ସେହିପରି ତଫସିଲଯୁକ୍ତ ଜାତି ଏବଂ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରି ମାଟ୍ରିକ ବୃତ୍ତି ରାଶି ପ୍ରଦାନ କରାଯିବ। ଏପ୍ରିଲ 21ରୁ ସେପ୍ଟେମ୍ବର 21 ଯାଏଁ ଏହି ବୃତ୍ତି ରାଶି ଦୁଇଟି ପର୍ଯ୍ୟାୟରେ ଅଭିଭାବକ ଆକାଉଣ୍ଟରେ ଜମା କରାଯିବ। ଏଥିସହ ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଘୋଷଣା କରିଛନ୍ତି। ସେହିପରି ସ୍ୱତନ୍ତ୍ର ବିଦ୍ୟାଳୟରେ ପଢୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ 200ରୁ 350 ଟଙ୍କା ପର୍ଯ୍ୟନ୍ତ ପିଛିଲା 3 ମାସର ବୃତ୍ତି ଦିଆଯିବ। ସେହିପରି ଅନଲାଇନରେ ପଢୁଥିବା ସ୍ୱତନ୍ତ୍ର ବିଦ୍ୟାଳୟର ପିଲାଙ୍କୁ ଗତ 3 ମାସର ଖାଦ୍ୟ ଖର୍ଚ୍ଚ ବାବଦକୁ 1245 ଟଙ୍କା ଲେଖାଏଁ ସହାୟତା ମିଳିବ। ସେହିପରି ଅଣଆବାସିକ ଛାତ୍ରଛାତ୍ରୀଙ୍କୁ ମାସିକ 370 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପଶ୍ଚିମରେ କରୋନା ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣରେ, କିନ୍ତୁ ଉପକୂଳକୁ ନେଇ ଚିନ୍ତା ଦୂର ହୋଇନି। ତେଣୁ ଉପକୂଳ ଜିଲ୍ଲାରେ ସଂକ୍ରମଣ ହ୍ରାସ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଅଧିକ ଟେଷ୍ଟିଂ ସହ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଲକଡାଉନ କୋହଳ ହେଲା ଭାବେ ବେପରୁଆ ହୁଅନ୍ତୁ ନାହିଁ। ଟିକାର ସଫଳତା ବିଷୟରେ ତର୍ଜମା କରାଯାଉଛି।
କମୁଛି ସଂକ୍ରମଣ। ଗୁରୁବାର ରାଜ୍ୟରେ 3631 ପଜିଟିଭ୍ ଚିହ୍ନଟ। ପଜିଟିଭିଟି ହାର କମି ପହଞ୍ଚିଛି 5.72ରେ। ପଶ୍ଚିମରେ ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏବେ ଉପକୂଳକୁ ଫୋକସ୍। 18 ଜିଲ୍ଲାରେ ଦୈନିକ ସଂକ୍ରମଣ ଖସିଛି ଦୁଇ ଅଙ୍କକୁ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ଟେଷ୍ଟ କରାଯିବା ସହ ଡୋର୍ ଟୁ ଡୋର୍ ସର୍ଭେକୁ ବ୍ୟାପକ କରାଯିବ। ଏ ମାସ ଶେଷ ସୁଦ୍ଧା ସଂକ୍ରମଣ ଆହୁରି କମିଯିବା ଆଶା କରାଯାଉଛି। ରାଜ୍ୟରେ ଆଇସିୟୁ ପରିଚାଳନା ସଠିକ୍ ଭାବେ ହେଉଥିବାରୁ ବହୁ ଲୋକଙ୍କୁ ବଞ୍ଚାଯାଇପାରୁଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, କଟକଣା କୋହଳ ହେଲା ଭାବି ଲୋକେ ବେପରୁଆ ହୁଅନ୍ତୁ ନାହିଁ। କୋଭିଡ ଗାଇଡଲାଇନ୍ ନ ମାନିଲେ ସରକାରଙ୍କ ଚେଷ୍ଟା ସଫଳ ହେବନି। ଏବେ ବି ସର୍ଭେଲାନ୍ସ ସହ କଣ୍ଟାକ୍ଟ ଟ୍ରେସିଂ ଓ ଆଇସୋଲେସନ ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ଟିକାର ସଫଳତା ନେଇ ତର୍ଜମା ଚାଲିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଇଏ ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାରଣ ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି TFR ରହୁଛି। ଯଦି ICU management ଭଲ ନଥାନ୍ତା, ତାହେଲେ ମୃତ୍ୟୁ ହାର ବହୁତ ବଢ଼ି ଚାଲନ୍ତା।
It is a protection ଆପଣଙ୍କୁ 71 to 91% ଦେଲା। ପ୍ରୋଟେକ୍ସନ୍ କ'ଣ ହେଲା? ପ୍ରୋଟେକ୍ସନ୍ ହେଉଛି ଆମ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରାଗଲା, କିନ୍ତୁ ଆମର ଯୋଉଟା ପୋର୍ଟାଲ ଅଛି ଭାଇରସ ଯିବାକୁ, ପାଟି ଆଉ ନାକ, ସେଟା ବନ୍ଦ ହେଇନି, ସେଠୁ ଭାଇରସ ଯାଉଛି। ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କୋଉଠି ବେଶୀ ବାହାରୁଛି କଣ୍ଟେନମେଣ୍ଟ କରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ରଙ୍କ ମତରେ ଦେଶରେ ପୁନର୍ବାର ସଂକ୍ରମଣ ବଢ଼ିବା ଲକ୍ଷ୍ୟ କରାଯାଉଛି। ଡେଲ୍ଟା ଭାରିଆଣ୍ଟକୁ ନେଇ ଚିନ୍ତା ସରିନାହିଁ। ସେପଟେ ବିଭିନ୍ନ ଦେଶରେ ତୃତୀୟ ଲହର ଆସିଥିବା କୁହାଯାଉଛି। ତେଣୁ ଲକଡାଉନ କୋହଳ କଥା ନ ଭାବି ଲୋକେ ଗାଇଡଲାଇନ୍ କଡ଼ାକଡ଼ି ପାଳନ କରିବା ଦରକାର। ନହେଲେ ପୁଣି ଥରେ ଲକଡାଉନକୁ ଆପଣାଇବାକୁ ପଡ଼ିବ। ଟିକାକରଣ ସମ୍ପୂର୍ଣ୍ଣ ନହେବା ପର୍ଯ୍ୟନ୍ତ ଅତି କମ୍ରେ 6 ମାସ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମେ ଯଦି ମାନେ ହାଇ ରିସ୍କ ବିହେଭିୟର ଫଲୋ କରିବା, ଲକଡାଉନ ଯାହା ବି ରିଲାକ୍ସେସନ୍ ହେଲା ତାର ଫାଇଦା ନ ନେଇକି ଆମେ ଯଦି ଏଇ ହାଇ ରିସ୍କ ବିହେଭିୟର କରିବା, ଫେର ଏଗେନ୍ ଲକଡାଉନକୁ, ଟୋଟାଲ ଲକଡାଉନକୁ ଯିବାକୁ ପଡ଼ିବ। ତେଣୁ ସେଟାକୁ ଆମକୁ ନିଜକୁ ମଡ଼ିଫାଏ କରିବାକୁ ପଡ଼ିବ। ନିଜେ ଯଦି ନ ଜଗିବା କେମିତି ହେବ? ଏବଂ ବର୍ତ୍ତମାନ ଦେଖିବା ଥାର୍ଡ ୱେଭ୍ ତ ବିଭିନ୍ନ ଆଡ଼ଭାନ୍ସ କଣ୍ଟ୍ରି ଗୁଡ଼ାକରେ ଥାର୍ଡ ୱେଭ୍ ଆସିଗଲାଣି ଏବଂ ଥାର୍ଡ ୱେଭ୍ର କାରଣ ହେଉଛି ଡେଲ୍ଟା ଭେରିଏଣ୍ଟ, ଯେଉଁଟା ଇଣ୍ଡିଆରେ ହେଇଛି। 6 ମାସ ପର୍ଯ୍ୟନ୍ତ ଆମେ ଧରିନେବା ଯେ ଆମେ ସେ କଟକଣା ଭିତରେ ଅଛି। ଯାହା ରିଲାକ୍ସେସନ୍ ହେବ ସେଟା welcome major.
ସଂକ୍ରମଣ ହାର କମୁଛି, ଆକ୍ଟିଭ କେସ୍ ବି କମୁଛି। ମୃତ୍ୟୁ ସଂଖ୍ୟା ଆଶାଜନକ ଭାବେ ହ୍ରାସ ହୋଇନାହିଁ। ଗୁରୁବାର 39 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା ଜୁଲାଇରୁ ପିଲାଙ୍କଠାରେ ହେବ କୋଭାଭାକ୍ସ ଟିକାର ଟ୍ରାଏଲ୍। ଆମେରିକା ବାୟୋଟେକ୍ ଫାର୍ମା ନୋଭାଭାକ୍ସର ମିଳିତ ସହଯୋଗରେ ଭାରତରେ କୋଭାଭାକ୍ସ ଟିକା ପ୍ରସ୍ତୁତ କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଆମେରିକାରେ 12ରୁ 17 ବର୍ଷ ବର୍ଗ ପିଲାଙ୍କଠାରେ ନୋଭାଭାକ୍ସର କ୍ଲିନିକାଲ ଟ୍ରାଏଲ୍ ଚାଲିଛି। ତେଣୁ ଭାରତରେ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭାଭାକ୍ସର ଟ୍ରାଏଲ୍ କରିବାକୁ ପ୍ରସ୍ତୁତ ହେଲେଣି। ଟ୍ରାଏଲ୍ ପରେ ଆସନ୍ତା ସେପ୍ଟେମ୍ବରରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇପାରେ ଟିକାକରଣ। ସେପଟେ କରୋନାର ସମ୍ଭାବ୍ୟ ତୃତୀୟ ଲହର ଛୋଟ ପିଲାଙ୍କ ଉପରେ ସେତେଟା ପ୍ରଭାବ ପକାଇବ ନାହିଁ ବୋଲି ଜଣାପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଦିଲ୍ଲୀର ଏମ୍ସ ଏର ସର୍ଭେରୁ ପିଲାଙ୍କଠାରେ ପ୍ରତିଷେଧକ ଶକ୍ତି ଅଧିକ ଥିବା ଜଣାପଡ଼ିଛି। ଦେଶର 5ଟି ରାଜ୍ୟର 10,000 ପିଲାଙ୍କଠାରେ ସର୍ଭେରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଝାରସୁଗୁଡ଼ାରେ ଦୋକାନୀ ଏବଂ କାମ କରୁଥିବା କର୍ମଚାରୀକୁ ଟିକା ପାଇଁ ଦାବି। ଜିଲ୍ଲାପାଳଙ୍କ ନିକଟରେ ଟିକା ପାଇଁ ଦାବି କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ବଣିକ ସଂଘ। ଲକଡାଉନ ସମୟରେ ଦୋକାନୀମାନେ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଅନେକ ସମୟରେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ସଂକ୍ରମଣ ଆଶଙ୍କା ଥିବାରୁ ସ୍ୱତନ୍ତ୍ର କ୍ୟାମ୍ପ କରି ଟିକା ବ୍ୟବସ୍ଥା କରିବା ସହିତ କରୋନା ଯୋଦ୍ଧା ଘୋଷଣା କରିବାକୁ ଦାବି କରିଛି ବଣିକ ସଂଘ।
ବର୍ତ୍ତମାନ କରୋନା ମହାମାରୀ ସହିତ ଲଢ଼ିବା ପାଇଁ ଭ୍ୟାକ୍ସିନେସନ୍ ହେଉଛି ଏକମାତ୍ର ସଞ୍ଜୀବନୀ। ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଦେଖାଦେଉଛି ଉତ୍ସୁକତା ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାର ମଧ୍ୟ ଭ୍ୟାକ୍ସିନକୁ ନେଇକରି ପ୍ରାଧାନ୍ୟ ଦେଉଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ବେପାରୀ ମହାସଂଘ ତରଫରୁ ଗତକାଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଛନ୍ତି ଯେ ଯେତେ ବି ବେପାରୀମାନେ ଅଛନ୍ତି ସେମାନଙ୍କୁ ଟିକାଦାନ କରାଯାଉ, କାହିଁକିନା ସେମାନେ ଏଇ ଯେଉଁ ଲକଡାଉନ ସମୟରେ ଲୋକମାନଙ୍କୁ ନିରନ୍ତର ଭାବେ ସେବା ଯୋଗାଉଛନ୍ତି। ଆମ ସହିତ କିଛି ବେପାରୀ ଅଛନ୍ତି ଏବଂ ବେପାରୀ ମହାସଂଘର ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣମାନଙ୍କର ଦାବି କ'ଣ ରହୁଛି? ଜିଲ୍ଲାପାଳଙ୍କୁ ଯେଉଁ ଦାବି ଦେଇଛନ୍ତି?
ମେନ୍ କରୋନା ୱାରିୟର କହିଲେ ଆମର ବ୍ୟାପାରୀମାନେ ଅଛନ୍ତି। ଆମ ବଡ଼ ଦୁଃଖ କଥା, ଆମ ବ୍ୟାପାରୀ ଭାଇ ବି କେତେ କରୋନାରେ ଏବେ ଇଏ ସେକେଣ୍ଡ ଲହରୀରେ ବି ଯାଇଛନ୍ତି। ତ ମୋର କହିବାର ଏଇ ଅଛି, ଆମର କଲେକ୍ଟର ମହୋଦୟ ଏଥିରେ ଧ୍ୟାନ ଦିଅନ୍ତୁ। ପହିଲା ଆମର ବିଜନେସମ୍ୟାନ୍ ମାନଙ୍କୁ ଆଉ ତାଙ୍କର ଷ୍ଟାଫକୁ ଭ୍ୟାକ୍ସିନେସନ୍ କରାଯାଉ।
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଟୀକାକରଣ ତ ହେଇଗଲା ଆମର ହେଇଛି, ସେକେଣ୍ଡଟା ବାକି ଅଛି। ବାକି ଆମକୁ ଅସୁବିଧା ତ କିଛି ନାହିଁ ହେଇଛି ଏବେ ଯାକ।
ଅସୁବିଧାଟା ଏଇ ଜାଗାରେ ହେଉଛି କି ସବୁ ଦୋକାନଦାର ମାଲିକମାନଙ୍କୁ ଭ୍ୟାକ୍ସିନ୍ ହେଇଯାଇଛି, ପରନ୍ତୁ ତାଙ୍କ ଷ୍ଟାଫକୁ ହେଇନି। ଏ ଷ୍ଟାଫ୍ ମାନେ ଇଲିଟରେଟ୍ ରହୁଛନ୍ତି, ସେମାନେ ସ୍ଲଟ୍ ବୁକିଂ ଜଲ୍ଦି କରିପାରୁନାହାନ୍ତି। ସେଥିପାଇଁ ଆମର ପ୍ରଶାସନରୁ ଏଇ ମାଙ୍ଗ ଅଛି କି ସବୁ 15-20 ଫିଟ୍ ଦୋକାନ ଛାଡ଼ିକିରି ଗୋଟେ କ୍ୟାମ୍ପ ଲଗାଯାଉ ଆଉ ସବୁ ଷ୍ଟାଫକୁ ଭ୍ୟାକ୍ସିନେସନ୍ ହେବା ଦରକାର।
15-20ଟା ଦୋକାନ ଛାଡ଼ିକିରି ଗୋଟେ କ୍ୟାମ୍ପ କରାଯାଉ ଏବଂ ସେମାନଙ୍କୁ ଭ୍ୟାକ୍ସିନେସନ୍ କରିବାର ସୁବିଧା କରାଯାଉ। ତେବେ ଦେଖାଯାଉ ଜିଲ୍ଲାପାଳ ଏହା ପ୍ରତି କେବେ ଧ୍ୟାନ ଦେଉଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସଂକ୍ରମଣ ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ ଜାରି ରହିଛି ଆଂଶିକ କୋହଳ ଲକଡାଉନ। ସକାଳ 6ଟାରୁ ଦିନ 1 ଯାଏ ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲାଯାଉଛି। ଅନେକ ସମୟରେ ବଜାରରେ ସାମାଜିକ ଦୂରତା ରହୁନଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଯେଉଁଭଳି ସଂକ୍ରମଣ ବଢୁଛି, ନିୟନ୍ତ୍ରଣ ପାଇଁ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଜିଲ୍ଲାରେ 1300ରୁ ଅଧିକ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ଏପର୍ଯ୍ୟନ୍ତ 50ରୁ ଅଧିକ ଲୋକ ଜୀବନ ନେଇଛି ମହାମାରୀ କରୋନା। ଏବେ ବି ଦୈନିକ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ସମସ୍ତେ ନିୟମ ମାନିବା ସହିତ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
କରୋନା ସଂକ୍ରମଣ ଦୃଷ୍ଟିରେ ରଖି ପୁଣି ଥରେ ଲକଡାଉନ୍ ଜାରି କରାଯାଇ। ତେବେ ଯଦି କହିବା, ଏ ଲକଡାଉନ୍ ଆଂଶିକ କୋହଳ କରାଯାଇଛି। ଯେଉଁଭଳି ଭାବରେ ପୂର୍ବରୁ ସକାଳ ଦିନ 11ଟା ପର୍ଯ୍ୟନ୍ତ ଖୋଲାଯାଉଥିଲା ଦୋକାନ ବଜାର, ଯେଉଁ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଦୋକାନ ବଜାର ରହିଥିଲା, ତେବେ ଯଦି କହିବା କିଛିଟା କୋହଳ କରାଯାଇ ଦିନ 1 ପର୍ଯ୍ୟନ୍ତ ଯେଉଁ ରହିଛି ଦୋକାନ ବଜାର ଗୁଡ଼ିକ ଖୋଲାଯାଉଛି। ଏବେ ସାର୍, କିଭଳି ଭାବେ ଦେଖୁଛନ୍ତି, ଗୋଟେ ପଟେ ଲକଡାଉନ୍ କୋହଳ କରାଯାଇଛି, ଦିନ 1 ପର୍ଯ୍ୟନ୍ତ କରାଯାଇଛି?
ନାଇଁ, ସରକାରଙ୍କ ତରଫରୁ ଯେଉଁ ଆଂଶିକ ଲକଡାଉନ୍ ଘୋଷଣା ଏକ୍ସଟେନସନ୍ କରାଯାଇଛି, ଏଇଟା ବହୁତ ବଢ଼ିଆ କଥା ଏବଂ ସମସ୍ତଙ୍କ ଭିତରେ ଗୋଟେ ଆନନ୍ଦ ଲହରୀ ଖେଳିଯାଇଛି। କିନ୍ତୁ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ 13ଟା ବି ଗ୍ରେଡ୍ ଭିତରେ ଅଛି, ସେଇ ବି ଗ୍ରେଡ଼ରୁ ଏ ଗ୍ରେଡ଼କୁ ଯିବା ପାଇଁ ଯଦି ଟିକେ ଆମେ ସଚେତନ ହେବା ଏବଂ ପ୍ରକୃତରେ ଆମେ ସେ କୋଭିଡ଼ ନିୟମ ମାନିବା, ନିଶ୍ଚିତ ଭାବରେ ତାହା ଦୂରୀଭୂତ ହୋଇପାରିବ।
ଲୋକ ସଚେତନ 30% ଭଳିଆ ହେଇଛନ୍ତି, କିନ୍ତୁ ଆହୁରି ବହୁତ ଲୋକ ସଚେତନ ହେଇନାହାନ୍ତି, ଯାହାକି ସାମାଜିକ ଦୂରତା ମୋଟେ ରକ୍ଷା କରାଯାଉ ନାହିଁ। ଏ ଦିଗରୁ ପୋଲିସମାନଙ୍କ ଦ୍ୱାରା କିଛିଟା ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ, ଯାହାଫଳରେ କି ଏ ରେଡ଼୍ ଜୋନ୍ରୁ ଗ୍ରୀନ୍ ଜୋନ୍କୁ ଆସିବ। ନହେଲେ ପୂର୍ବ ଭଳି ଫେର ବି ତୃତୀୟ ଲହର ଆସିବାଟା ବିଚିତ୍ର ନୁହେଁ।
ପୁଣି ଥରେ ସ୍ୱାଭାବିକ ପରିସ୍ଥିତି ହୋଇପାରିବ, ସେଥିନେଇ ମଧ୍ୟ ଲୋକ ଏବଂ ପ୍ରଶାସନ ଲୋକମାନେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଏ ନେଇ ମଧ୍ୟ ଜିଲ୍ଲାପାଳ ମଧ୍ୟ ଗତକାଲି ମଧ୍ୟ ଲୋକମାନଙ୍କୁ ସହଯୋଗ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି ଏବଂ ସହଯୋଗ କରିପାରିଲେ ଯଦି କହିବା ପୁଣି ଥରେ ସ୍ୱାଭାବିକ ସ୍ଥିତି ହୋଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ ସଫା, ସବୁ ରୋଗ
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Break ପରେ ସ୍ୱାଗତ। ଗାଁ ଜଗିଛନ୍ତି ମହିଳା ସରପଞ୍ଚ। ସଂକ୍ରମଣ ହାର କମିଥିଲେ ମଧ୍ୟ ଟଳିନି ବିପଦ। ତେଣୁ ଢିଲା ନକରି କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଦେଉଛନ୍ତି ପରାମର୍ଶ। ଗଞ୍ଜାମ ଜିଲ୍ଲାରେ କରୋନା ବିରୋଧରେ ଲଢ଼େଇରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ମହିଳା ସରପଞ୍ଚମାନେ। କରୋନାକୁ ଡରନା, ସତର୍କ ରୁହ, ସୁରକ୍ଷିତ ରୁହ। ଗାଁକୁ ଜଗିଛନ୍ତି ମହିଳା ସରପଞ୍ଚ। ନିଜ ପଞ୍ଚାୟତକୁ ଭାଇରସଠାରୁ ଦୂରେଇ ରଖିବା ପାଇଁ ଦିନରାତି କରୁଛନ୍ତି ଉଦ୍ୟମ। ମହିଳା ସରପଞ୍ଚଙ୍କ ନିଷ୍ଠାପର କାର୍ଯ୍ୟ ଯୋଗୁଁ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି। କମିଛି ପଜିଟିଭ ରୋଗୀଙ୍କ ସଂଖ୍ୟା। ସଙ୍ଗରୋଧରେ ରହୁଥିବା ରୋଗୀଙ୍କ ଖାଇବା ପିଇବା ବ୍ୟବସ୍ଥା କରିବାଠୁ ଆରମ୍ଭ କରି ସେମାନଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରୁଛନ୍ତି।
ଘରେ ଘରେ ବୁଲିକି ସମସ୍ତଙ୍କୁ ସଚେତନ କରୁଛେ, ଭଲରେ ହାତ ଧୋଇବେ ଆଉ ପରିଷ୍କାରରେ ବି ରହିବେ ଆଉ ମାସ୍କ ବି ପିନ୍ଧିବେ।
ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମହିଳା ସରପଞ୍ଚମାନେ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ମାସ୍କ ପିନ୍ଧିବା ସହିତ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦେଉଛନ୍ତି ପରାମର୍ଶ। କଟକଣା କୋହଳ ହୋଇଥିଲେ ମଧ୍ୟ ଟଳିନି ବିପଦ। ତେଣୁ ଢିଲା ନ ହେବାକୁ ଲୋକଙ୍କୁ ବୁଝାଉଛନ୍ତି। ମହିଳା ସରପଞ୍ଚମାନେ ନିଜ ପରିବାରକୁ ପଛରେ ପକାଇ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଛନ୍ତି।
କରୋନା ମୁକାବିଲା ପାଇଁ କିପରି ଭାବେ ସତର୍କ ହୋଇପାରିବେ, ସବୁ ସୁବିଧା ସୁଯୋଗ କରାଯାଉଛି। ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କ ରେଜିଷ୍ଟର କରାଯାଉଛି।
ମୋ ପଞ୍ଚାୟତର ଆମର ସମସ୍ତେ ଭଲରେ ରହିବେ ବୋଲି ସେତିକି ଆମେ କଷ୍ଟ କରୁ। ଏ ବିପଦରେ ଲୋକମାନଙ୍କୁ ଯେଉଁ ସେବା କରୁଛୁ, ଏତିକି ଆମେ ବହୁତ ଗର୍ବିତ।
କରୋନା ବିରୋଧୀ ଲଢ଼େଇ ସମ୍ମୁଖ ଯୋଦ୍ଧା ଭାବେ ଠିଆ ହୋଇଛନ୍ତି ମହିଳା ସରପଞ୍ଚମାନେ। ନିଜ ନିଜ ପଞ୍ଚାୟତକୁ ଜଗିଛନ୍ତି। ଜିଲ୍ଲାରେ ମହିଳା ସରପଞ୍ଚମାନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ। ଜୀବନଧାରଣ ମାନରେ ପରିବର୍ତ୍ତନ ଆଣିବ ମହୁ ଚାଷ। କେନ୍ଦ୍ର ରାଜ୍ୟ ସରକାରଙ୍କ ପ୍ରୟାସରେ ଏସ୍ଏଚ୍ଜିର ମହିଳାମାନଙ୍କୁ ତାଲିମ ଦେବା ସହ ଯୋଗାଇ ଦିଆଯାଇଛି ମହୁ ବାକ୍ସ, ଅନ୍ୟାନ୍ୟ ସରଞ୍ଜାମ। ମହିଳାମାନେ ମହୁ ଉତ୍ପାଦନ କରି ଗୁଜୁରାଣ ମେଣ୍ଟାଇ ପାରିବେ ଆଉ ମହୁମାଛିଙ୍କ ଭୟରେ ଜଙ୍ଗଲୀ ଜନ୍ତୁ ଗାଁକୁ ପ୍ରବେଶ କରିପାରିବେ ନାହିଁ। ଏଥିପାଇଁ ପରୀକ୍ଷାମୂଳକ ଭାବେ ଅନୁଗୁଳ ବ୍ଲକର ଘଞ୍ଚଜଙ୍ଗଲ ପାହାଡ଼ ଘେରା।
ସାର୍, ଆମେ ତ ଦେଖୁଛୁ ଜଙ୍ଗଲ ଭିତରେ ରହିଛୁ, ଆଉ ଏଇ ମହୁ ଚାଷ ପାଇଁ 5 ଦିନ ଟ୍ରେନିଂ ଯାଇଥିଲେ। ହେଇଥିରୁ କେମିତି ଆମେ ଯେଉଁ ବଞ୍ଚିବୁ, କେମିତି ସେଥିରୁ ଆଗକୁ ଟିକେ ବଢ଼ିବୁ ବୋଲି ଚେଷ୍ଟା କରିଛୁ। ଆଉ ଏଇଟା ସାର୍ ସରକାର ତରଫରୁ ଦେଇଛନ୍ତି। ଆଉ
ସାର୍ ସରକାରରୁ ଆସିକିନି ମହୁ ଚାଷ ପାଇଁ ଜଣେଇକିନି ଦେଇଛନ୍ତି। ତାପରେ ଟ୍ରେନିଂ ଦେଇଛନ୍ତି 5 ଦିନ ଯେ ମହୁ ଯତ୍ନ କେମିତି ନେବ ସେଇ ଅନୁସାରେ ସବୁ କହିକିନି ସାର୍ ଆସିକିନି ସରକାର ଦେଇକିନି ଯାଇଛନ୍ତି। ଆଉ ତାପରେ ମହୁ ପୋକ ହେତିକି ଆଣିକିରି ସଂଗ୍ରହ କରିକିନି ଆମକୁ ହେଇଥିରୁ ଇନକମ୍ଟା ବାହାର କଲେ ଆମେ ଇନକମ୍ ହବ। ଆଉ
ଆମେ ସାର୍ ମହୁ ବାକ୍ସ ଆଣିକିରି ଯେଉଁ ଦେଇଛନ୍ତି ମହୁ ବାକ୍ସ, ଆମେ ମହୁ ବାକ୍ସଟାକୁ ସବୁଦିନେ ଆଜି ଜନ୍ଦା ନାଗିଲେ, ପିମ୍ପୁଡ଼ି ନାଗିଲେ ସବୁଦିନେ ଟେକା ଉଞ୍ଚା କରିକି ସାର୍ ସବୁ ଆମେ ଦେଖୁଛୁ। ତାପରେ ମହୁ ଚାଷଟା ଯଦି ବି ବେଶୀ ହେଇଗଲା ବାକ୍ସରୁ, ଆମେ ରାଣୀ ମହୁମାଛିକି ପୁଣି ଆଉ ଗୋଟେ ବାକ୍ସକୁ ଡେଗେଇକିରି ଆମେ ତାକୁ ସୁରକ୍ଷା ଦେଇକିନା ତାପରେ ମହୁ ବାକ୍ସ ପୁଣି ଅଧିକା କରି ଚାଲିବୁ।
ସକାଳ ହେଲେ ମହିଳା ପୁରୁଷମାନେ ଲାଗି ପଡ଼ନ୍ତି ମହୁ ବାକ୍ସରେ। କେଉଁଠି ବାକ୍ସରେ ପିମ୍ପୁଡ଼ି ଲାଗିଛି କି ନାହିଁ, କେଉଁଠି ଝିଟିପିଟି ମହୁମାଛିକୁ ଖାଇବାକୁ ଯାଉଛି କି ନାହିଁ, ସେସବୁର ତଦାରଖ କରନ୍ତି। ବାକ୍ସଗୁଡ଼ିକ ସୁରକ୍ଷିତ ରଖିବାକୁ ଯଥାସାଧ୍ୟ ଉଦ୍ୟମ କରନ୍ତି। ମହୁ ଚାଷ ସହିତ ଗାଁରେ ସୋରିଷ ଚାଷ, ସଜନା ଗଛ ଲଗାଇବା ପାଇଁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି।
ଏଇ ଚାଷବାସ ତ ଆଜ୍ଞା ଯାହା ଫସଲ ବାଡ଼ି କଲେ ତ ଏଇ ଯେଉଁ ହାତୀ ବାରହା ଖାଇଦେଉଛି। ଆଉ ଏଇ ଯେ ଏବେ ଆସିକିରି ଗଭର୍ଣ୍ଣମେଣ୍ଟ ନିଜେ ଟ୍ରେନିଂ ଦେଲେ ଏଇ ଯେଉଁ ମହୁ ଚାଷ ପାଇଁ। ମହୁ ଚାଷ ଦେବା ପରେ ଏଇ ଯେ ଏବେ ବାକ୍ସ ପହଞ୍ଚିଛି, ମହୁ ପୋକ ବି ଦେଇଛନ୍ତି। ଆଉ ସେ ଆମକୁ ଯେତେବେଳେ ଟ୍ରେନିଂ ଦେଲେ, ସେ କହିଲେ ମହୁ ଚାଷ ପାଇଁ ଟ୍ରେନିଂ ଦିଆହେଉଛି, ଆଉ ମହୁ ଚାଷ କରିବ, ଆଉ ତାକୁ ରକ୍ଷଣାବେକ୍ଷଣ ତମେ ହିଁ ନିଜେ କରିବ। ଆଉ ଯଦି ସେଇଟା ଆମେ ରଖିପାରିବୁ, ଆମେ ନିଜେ ହେଲେ ଆମେ ସେଥିରୁ ଟିକେ ଉନ୍ନତି ହେଇପାରିବୁ। ଆଉ
ଏବଂ ଗ୍ରାମବାସୀଙ୍କର ମଧ୍ୟ ଆଗ୍ରହ ରହିଛି, ମହିଳାମାନଙ୍କର ମଧ୍ୟ ଯଥେଷ୍ଟ ଆଗ୍ରହ ରହିଛି। ତେଣୁ କେଭିଆଇସିକୁ ବହୁତ ବହୁତ ଧନ୍ୟବାଦ ଏବଂ ଓଡ଼ିଶା ରାଜ୍ୟ ତାଳଗୁଡ଼ ସମବାୟ ସମିତିକୁ ମଧ୍ୟ ବହୁତ ଧନ୍ୟବାଦ। ସେ ଅଫିସରମାନଙ୍କର ପ୍ରଚେଷ୍ଟାରେ ଏଠି 100ଟି ମହୁ ବାକ୍ସ ଦିଆହେଇଛି। ଗାଁ ଲୋକମାନେ କିଭଳି ଭାବରେ ସଠିକ୍ ଭାବରେ ମହୁ ଚାଷ କରିପାରିବେ, ମହୁମାଛି ସୁରକ୍ଷିତ ରହିବେ, ଅଧିକ ଅମଳ ହୋଇପାରିବ, ତାର ସଠିକ୍ ବିକ୍ରି ବଟା ହୋଇପାରିବ, ତାଙ୍କର ରୋଜଗାର ଅଧିକ ବଢ଼ିବ, ସେଥିପ୍ରତି ଆମେ ମଧ୍ୟ ଯତ୍ନବାନ ଅଛୁ।
ପରିସ୍ଥିତି ଓ ପରିବେଶ ଅନୁସାରେ ଯାହା କଲେ ସଫଳତା ମିଳେ। ତେଣୁ ପବଲା ଭଳି ଏକ ପ୍ରାକୃତିକ ପରିବେଶରେ ମହୁ ଚାଷକୁ ନିଶ୍ଚୟ ଭାବେ ସଫଳତା ମିଳିବ।
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ରାଷ୍ଟ୍ରୀୟ ମଧ୍ୟବିତ୍ତ ମହାସଂଘ ପରିବାର ତରଫରୁ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପଠାଗଲା ଦାବିପତ୍ର। ବର୍ତ୍ତମାନ ସମୟରେ ଦେଶ ମହାମାରୀ ସହିତ ଲଢ଼ୁଛି। ତେବେ ଅନେକ ସମୟରେ ଟଙ୍କା ଅଭାବରୁ ଗରିବ ମଧ୍ୟବିତ୍ତ ଲୋକେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛି ମହାସଂଘ। ତେଣୁ ସମସ୍ତେ ଯେମିତି ମାଗଣାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରାଯାଇଛି।
ବର୍ତ୍ତମାନ ଯେଉଁ ଦେଶର ସାମ୍ପ୍ରତିକ ସ୍ଥିତି, ଏଇଥିପାଇଁ ସମସ୍ତ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ ସମସ୍ୟା। ସରକାର ସମସ୍ତଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ଯାହା ବି ଖର୍ଚ୍ଚ ହେବ ସରକାର ବହନ କରିବେ। ଏଇଥିପାଇଁ ଗୋଟେ ସ୍ପେଶାଲ ବିଲ୍ ପାରିତ କରନ୍ତୁ, ଯେଉଁଭଳିଆ କମ୍ପଲସରି।